କଣ ଆପଣ ଜାଣିଛନ୍ତି? ଦେଖନ୍ତୁ, ମୁଁ କହିଦଉଛି। ପାପ ଏମିତିକି ଅନେଇଲେ ମଧ୍ୟ ପାପ। ଆଇବ 31:1 ଦେଖନ୍ତୁ। ଏମିତିକିଆ ପାପ ବି ଅଛି, ନ ଛୁଇଁଲେ ମଧ୍ୟ ପାପ। ମନେ ମନେ ଅଧା ନିଆଁରେ ପଡିଲାଣି, ସେ ଜାଣିପାରିବ। ହେଲା, ବୁଝିପାରିଲେ ତ? ଅନେଇବା ଦ୍ୱାରା ପାପ, ଚିନ୍ତା ଦ୍ୱାରା ମଧ୍ୟ ପାପ, ହଁ ନା ନାଇଁ? ଲୋକେ କହୁଛନ୍ତି ଯେ ନାଇଁ, ଗୋଟେ ଝିଅକୁ ପୁଅ ଧରିଲେ ବ୍ୟଭିଚାର। ଏମିତି କଥାବାର୍ତ୍ତା ନ ଜାଣିଲେ ମଧ୍ୟ ବ୍ୟଭିଚାର। ଚାଳକ ପାଳକ ମାନଙ୍କୁ ଯଦି ବ୍ୟବହାର ଯଦି ଭୁଲ ହେଇଗଲା, ସେଇଟା ମଧ୍ୟ ବ୍ୟଭିଚାର। ଗୀତସ୍ଥା 106:39 ଲେଖା ଅଛି। ଜଣେ ଚାଳକ ଆଇଲା କେମିତି କଥାବାର୍ତ୍ତା କରିବ, ଜଣେ ପାଳକ ଆଇଲା କେମିତି କଥାବାର୍ତ୍ତା କରିବ? ଯଦି ଭାଷାରେ ଭୁଲ ଭାଲ ହେଇଗଲା, କଣ ହେଇଗଲା? ବ୍ୟଭିଚାର ହେଇଗଲା, ତମେ ପାପ ହେଇଗଲା, ସେ ଦୁଃଖରେ ଚାଲିଗଲା। ଏଟା ବି ଶିଖିନା ଜରୁରୀ ପड़ता है। ହାଲେଲୁୟା, ହାଲେଲୁୟା। ଏଇ ବିଷୟ ଯିଏ ଜାଣିନି, ତାର ପାଇଁ, ତା ପରିବାର ପାଇଁ ଅସୁବିଧା, ମଣ୍ଡଳୀ ପାଇଁ ଅସୁବିଧା, ଏରିଆ ପାଇଁ ମଧ୍ୟ। ସେଥିପାଇଁ ଚାଳକ ପାଳକ ମାନେ ମଧ୍ୟ ମିସବିହେଭ କରିବା ନାହିଁ। ଆମେ ଯେତିକି ଜାଣୁଛୁ, ସେତିକି ଆମେ କଥାବାର୍ତ୍ତାରେ ସତର୍କ ଶିଖିବା ଦରକାର।
ସେମାନଙ୍କ ନାନା ଦୁଷ୍ଟତା ସମୟରେ ମୋହର ପ୍ରାର୍ଥନା ଚଳୁଥିବ।
ହେଲା, ଚାଳକ ପାଳକ ମାନେ ତୁମକୁ ବାକ୍ୟ ଦେଇ କହିବେ, ସେଟା ଗାଳି ହେଇଥାଇପାରେ ନ ବୁଝିଲେ, କିନ୍ତୁ ଜାଣିଲେ ସେଟା ଅନନ୍ତ ଜୀବନ। ମୁଁ ଯେତେବେଳେ ନୂଆ ନୂଆ ଆଇଲି, ମୁଁ ମଧ୍ୟ ଗାଳି ଶୁଣିଛି। ଗାଳି ଯୋଉମାନେ ଗାଳି କରୁଥିଲେ, ସେ ଭିତରେ ଜଣେ ଅଛନ୍ତି, ଉପେନ୍ଦ୍ର ପରିଚା ମଧ୍ୟ ଅଛନ୍ତି, ଆଉ କେତେ ଲୋକ ହଜିଗଲେ। ତାଙ୍କର ଗାଳି ଶୁଣିକିରି ମୁଁ ବର୍ତ୍ତମାନ ଏ ଷ୍ଟେଜକୁ ଆସିଛି। ମୁଁ ପାଠ ପଢିଥିଲି, ମୁଁ ମୂର୍ଖଟା ନୁହେଁ। ପାଠ ପଢିଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାମ କରେ ନାହିଁ। ଆତ୍ମିକ ପାଠ ଅଲଗା, ଜଗତର ପାଠ ଅଲଗା। ଆପଣ ପିଲାମାନେ ପାଠ ପଢି ଗର୍ବ କରୁଥିବେ, ମୁଁ ମଧ୍ୟ ପାଠ ପଢିଛି। ପାଠ ଏ ବାଇବେଲକୁ ସମ୍ପର୍କ ନାହିଁ, ସମ୍ପର୍କ ନାହିଁ। ଏମିତି ଗୋଟେ ପାଠ ଅଛି ଯେ ସେ ପାଠ ତୁମେ ଜାଣିବ, ପାଠ ନ ପଢିବା ଲୋକ ମଧ୍ୟ ସେ ବ୍ୟକ୍ତି ଜାଣିବ। ଯିଶାଇୟ 50:4 ଲେଖା ହେଇଛି। ପାଠ ନ ପଢିକି ମଧ୍ୟ ପଣ୍ଡିତ ହେବେ।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି।
କରିପାରିବି। ଦେଖ, ସଦାପ୍ରଭୁ ମତେ ଶିକ୍ଷିତ ଲୋକମାନଙ୍କୁ ଜିହ୍ବା ଦେଇଅଛନ୍ତି।
ସେ ପ୍ରତି ପ୍ରଭାତ ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି।
ଜାଗ୍ରତ କରାନ୍ତି। ଜୋର କି ତାଳି ମାରିବା। Hallelujah, hallelujah. ପାଠ ପଢିବାଟା କଣ ମୁଁ କହିବି। ଅଫିସିଆଲରେ ଟିକେ ଦରଖାସ୍ତ ଲେଖିବାଟା, କୋର୍ଟ କଚେରୀରେ ଟିକେ କଣ ଖାତା ପତ୍ର ଦିଆ ନିଆ ହେବାଟା, ଏ ବ୍ଲକରେ ଏଟା ପାଠ ଦରକାର। କିନ୍ତୁ ସ୍ୱର୍ଗ ପାଇଁ ପାଠ ଦରକାର ନାହିଁ। ଯେ ପାପ ସ୍ୱୀକାର କଲା, ସ୍ୱର୍ଗ ଚଲା ଯାଏଗା। Hallelujah, hallelujah. କଣ ସ୍ୱୀକାର କଲା?
ପାପ।
ପାପ କଣ ଆପଣ ଜାଣିଛନ୍ତି? ଦେଖନ୍ତୁ, ମୁଁ କହିଦଉଛି। ପାପ ଏମିତିକି ଅନେଇଲେ ମଧ୍ୟ ପାପ। ଆଇବ 31:1 ଦେଖନ୍ତୁ। ଏମିତିକିଆ ପାପ ବି ଅଛି, ନ ଛୁଇଁଲେ ମଧ୍ୟ ପାପ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ ତେବେ ମୁଁ ଯୁବତୀ ପ୍ରତି
ନିୟମ କଲି। ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି? ମାଥ୍ୟୁ 5:28, ମାଥ୍ୟୁ 5:28 ଦେଖି ଯାଆନ୍ତୁ ପିଲେ ପିଲେ, ଜଲ୍ଦି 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 ଜଲ୍ଦି। ହଁ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି
କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ପାପ ଚିନ୍ତାରେ ଅନାଏ,
କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ମନେ ମନେ ଅଧା ନିଆଁରେ ପଡିଲାଣି, ସେ ଜାଣିପାରୁନି। ହେଲା, ବୁଝିପାରିଲେ ତ? ଅନେଇବା ଦ୍ୱାରା ପାପ, ଚିନ୍ତା ଦ୍ୱାରା ମଧ୍ୟ ପାପ, ହଁ ନା ନାଇଁ? ଲୋକେ କହୁଛନ୍ତି ଯେ ନାଇଁ, ଗୋଟେ ଝିଅକୁ ପୁଅ ଧରିଲେ ବ୍ୟଭିଚାର। ଏମିତି କଥାବାର୍ତ୍ତା ନ ଜାଣିଲେ ମଧ୍ୟ ବ୍ୟଭିଚାର। ଚାଳକ ପାଳକ ମାନଙ୍କୁ ଯଦି ବ୍ୟବହାର ଯଦି ଭୁଲ ହେଇଗଲା, ସେଇଟା ମଧ୍ୟ ବ୍ୟଭିଚାର। ଗୀତସ୍ଥା 106:39 ଲେଖା ଅଛି। ଏଟା କଣ ବ୍ୟଭିଚାର ନୁହଁ? କଥାବାର୍ତ୍ତାରେ କୁନା ସାଙ୍ଗି ଆଗାଲୁ ଉଡ଼େନ୍ ଜୁଣ୍ଡ ବାରାଡେତି।
ଏହି ରୂପେ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଓ ବ୍ୟବହାରରେ ବ୍ୟଭିଚାର କଲେ।
ଅପବିତ୍ର ହେଲେ କହିଲେ ବ୍ୟବହାର ସରାମତି ନିଙ୍ଗାପ୍ତ ବ୍ୟବହାର। ହଁ, ନ୍ୟନ୍ଦ୍ରମନ ବାତି ଜୁଣ୍ଡ ମାଣ୍ଡଲି। ଜଣେ ଚାଳକ ଆଇଲା କେମିତି କଥାବାର୍ତ୍ତା କରିବ, ଜଣେ ପାଳକ ଆଇଲା କେମିତି କଥାବାର୍ତ୍ତା କରିବ? ଯଦି ଭାଷାରେ ଭୁଲ ଭାଲ ହେଇଗଲା, କଣ ହେଇଗଲା? ବ୍ୟଭିଚାର ହେଇଗଲା, ତମେ ପାପ ହେଇଗଲା, ସେ ଦୁଃଖରେ ଚାଲିଗଲା। ଏଟା ବି ଶିଖନା ଜରୁରୀ ପड़ता है। Hallelujah, hallelujah. ଏଇ ବିଷୟ ଯିଏ ଜାଣିନି, ତାର ପାଇଁ, ତା ପରିବାର ପାଇଁ ଅସୁବିଧା, ମଣ୍ଡଳୀ ପାଇଁ ଅସୁବିଧା, ଏରିଆ ପାଇଁ ମଧ୍ୟ। ସେଥିପାଇଁ ଚାଳକ ପାଳକ ମାନେ ମଧ୍ୟ ମିସବିହେଭ କରିବା ନାହିଁ। ଆମେ ଯେତିକି ଜାଣୁଛୁ, ସେତିକି ଆମେ କଥାବାର୍ତ୍ତାରେ ସତର୍କ ଶିଖିବା ଦରକାର। Hallelujah, hallelujah. ସେମାନେ ଜାଣନ୍ତୁ କି ନ ଜାଣନ୍ତୁ, ଗୋଟେ ପଦବୀରେ ଅଛନ୍ତି, ତୁମର କହିବାର କ୍ଷମତା ନାହିଁ ତାଙ୍କ ପାଇଁ। ତାଙ୍କୁ ଶିକ୍ଷା ଦେବ, ମୁଁ ଶିକ୍ଷା ଦିଏ ନାହିଁ ତାଙ୍କୁ। କେବଳ ପବିତ୍ର ଆତ୍ମା ସେମାନଙ୍କୁ ଶିକ୍ଷା ଦେବ। ମୁଁ ବି ଶିକ୍ଷା ଦେବା ଯୋଗ୍ୟତା ନୁହେଁ।
ଶିକ୍ଷା ମୁଁ ଦଉନାହିଁ, କିନ୍ତୁ ପବିତ୍ର ଆତ୍ମା ମତେ ବି ଶିକ୍ଷା ଦଉଛନ୍ତି। କହିଲି ପରା, ବକ୍ତା ହେଲେ ବଡ କଥା ନାହିଁ, ହଁ କି ନାହିଁ? କିନ୍ତୁ ପବିତ୍ର ଆତ୍ମା ଥିଲେ ବଡ କଥା। ହାଲେଲୁୟା। କେତେ ଲୋକ କହନ୍ତି ବକ୍ତା ହେଇଗଲେ ନାହିଁ, ବକ୍ତା ମାନେ ଯିବେ ନାହିଁ, କିନ୍ତୁ ପବିତ୍ର ଆତ୍ମାରେ ଯେ ବକ୍ତା ଥିବ ସେ ବ୍ୟକ୍ତି ଯିବ। ଜୋର କି ତାଳି ମାରିବା। ହାଲେଲୁୟା। ଯଦି ବକ୍ତା ନାହିଁ, ବକ୍ତା ନାହିଁ, ଅସଲି ବକ୍ତା ଅଛନ୍ତି, ଆମେ ଡୁପ୍ଲିକେଟ। ମାଥ୍ୟୁ 10ର 20 ଦେଖୁନ, ଅସଲି ବକ୍ତା ଅଛନ୍ତି ନା? ଆଉ ସିଏ ଆସିବ ନାହିଁ ବୋଲେ ଆମେ ଟିପିକି ଆଣିବା।
ଯେଣୁ ତୁମେମାନେ ବକ୍ତା ନୁହଁ।
ଡାଇରେକ୍ଟ କଥା, ଯେଣୁ ତୁମ୍ଭେମାନେ ବକ୍ତା ନୁହଁ।
କିନ୍ତୁ ତୁମମାନଙ୍କ ପିତାଙ୍କ ଆତ୍ମା ଯେ କି ତୁମମାନଙ୍କ ଅନ୍ତରରେ କଥା ବକ୍ତା ଅଟେ।
କଥା କହନ୍ତି, କିଏ ବକ୍ତା ଅଟେ? ପବିତ୍ର ଆତ୍ମା। ହାଲେଲୁୟା। କିଏ ବକ୍ତା ଆଜ୍ଞା? ମୁଁ ବକ୍ତା ନାହିଁ, ଆପଣମାନଙ୍କର ପାଦର ଧୂଳିରେ ମୋ ସରି ନାହିଁ। ଆପଣଙ୍କର ଜନ୍ମ କରିବା ପିଲା ହଉଛି ମୁଁ। କେମିତି ଆଜ୍ଞା ଆପଣଙ୍କୁ ମୁଁ ଶିକ୍ଷା ଦେଇପାରିବି? ଆପଣଙ୍କର ପ୍ରେୟାର ବଢିଆ ଲୋକ ମୁଁ ଶିକ୍ଷା ଦେଇପାରିବି? ନୋ। କିନ୍ତୁ ପବିତ୍ର ଆତ୍ମା ମୁଁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି। Hallelujah, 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 hallelujah. ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ। ଦେଖନ୍ତୁ, ଯିଏ ଅନ୍ତରରେ କୂଟ ନୀତି ବଚସା ଛାଡି ଦେଇଥିବ, ସେ କଣ କହୁଛି? ପ୍ରଭୁ, ମତେ ଆଶିଷ ଦେବୁ କି ବୋଲୁଛି। ଆମେ ଯେ ପ୍ରଭୁ ଆଶୀର୍ବାଦ କରେ ପ୍ରଭୁ, ବାପା ମାରେ ପଢା ପଢି ନାହିଁ, ପୁଣି ଆଶୀର୍ବାଦ କର, ଏମିତି ଗୋଟେ ଛୁଲା ଛୁଲି ପ୍ରାର୍ଥନା ଗୁଡା କରୁଛନ୍ତି, ଗୀତ ବୁଝୁ। ବାପା ମାକୁ ରାନ୍ଧି ଦଉନା, ଅଲଗା ରାନ୍ଧି ଖାଉଛନ୍ତି। ପ୍ରଭୁ ନାଇଁ ଆଶୀର୍ବାଦ କିଆ ମୁଁ କିଆ କିଆ ଏ ରାଗ ଆତ୍ମା କିଆ। ଜାଗ୍ରତ। ପବିତ୍ର ମହାପ୍ରଭୁ ମାନେ ବଢିଆ ଗୀତ ମାତ୍ର ଗାଉଛନ୍ତି, କିନ୍ତୁ ଅର୍ଥ ବୁଝୁ। ଗୋଟେ ଗାଁ ଗହଳି ବୋଲେ ଦେଖା ଶିଖା ଗୌର ବିବା, ସେ ଗାଇଦେଲା ଗାଇଦେଲା ପାଟି ଆ କରି। ସେ ଗୋଟେ ଗୀତ ଲେଖା, ଗୋଟେ ବାକ୍ୟ ଲେଖା ଅଛି, କୁଆଡେ ଅର୍ଥ ନ ବୁଝି ପାଟି ଆ କରି କୁଆଡେ ଗାଉଛ ବୋଲି ଲେଖା ଅଛି। ସେ 57 4 ଦେଖ, ସବୁ ଲେଖା ହେଇଛି। ଆଉ ତୁମେ ଗୋଟେ ଦିଟା ଶିଖିକି ଆଗି ପ୍ରଭୁଙ୍କ ଲୋକ।
ତୁମେମାନେ କାହାକୁ ଉପହାସ କରୁଅଛ?
ପରିହାସ କରୁଅଛ?
ତୁମେମାନେ କାହା ଆଡେ ମୁଖ ମେଲାଇ ଜିହ୍ବା ବାହାର କରୁଅଛ?
ଜିଭ୍ୟା ନାଇଁ, ଜିଭ୍ୟା ନାଇଁ, ଜିଭା ବାହାର କରୁଛ, ଜିଭା ବାହାର କରୁଛ, ପାଟି ଆ କରିକି ଗୀତ ଗାଉଛ।
ତୁମେମାନେ କି ଅଧର୍ମର ସନ୍ତାନ ଓ ଅସତ୍ୟତାର ବଂଶ ନୁହଁ?
ତାର ଅର୍ଥ ବୁଝିଲ କି? ବାପା ମାକୁ ଛାଡିକି ଅଲଗା ରାନ୍ଧି ଖାଉଛ, ତୁମେ ଅସତ୍ୟର ବଂଶ ନୁହଁ? କୁଆଡେ ପାଟି ଆ କରି ଗାଉଛ, ପାଟିକୁ ତସଲା ଭଳିଆ କରିକି କହୁଛନ୍ତି। ମୁଁ ଗୋଟେ ଗୀତ ଗାଇଦେଲେ ଯେ ବଢିଆ ଅନ୍ତର ପଡିଆ। ବାପା ମା ଦେଖ କେମିତି ପ୍ରାର୍ଥନା କାଟିମ କାଟିମ ଯିରିମିୟ 3:13 ହୁଡ଼ା କାଡ଼େ ରାଜା କାଡ଼େ ପ୍ରାର୍ଥନା ଗ୍ରାମ କାଡ଼େ ଶିକ୍ଷା ବିହିତ।
ସଦାପ୍ରଭୁ କହନ୍ତି, ତୁମ୍ଭେ ଯେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଅପରାଧ କରିଅଛ ଓ ପ୍ରତ୍ୟେକ
ବିରୁଦ୍ଧରେ ହରିବନ ବୃକ୍ଷ ତଳେ ବିଦେଶମାନେ ଯାଇକି ଭ୍ରମଣ କରିଅଛ, ଆମର ଉପରେ ମନୋଯୋଗ କରିନା, ଆପଣାର ଧର୍ମାଚରଣ କେବଳ ସ୍ୱୀକାର କର। Am I right? ମୋ ଭୁଲ ହେଇପାରେ, ପବିତ୍ର ଆତ୍ମା ଭୁଲ ହବ ନାହିଁ। ହାଲେଲୁୟା। କମା ଛେଦ ସାଫା ପଡା ଯେତିକି ସାଇଟା ହେଲା, ମୁଁ ସେଥିପାଇଁ ଜାଣିବାକେ ପଡୁଛି। ଏମିତି ହୁଆନି ବୋଲେ ମୋର ବିରୁଦ୍ଧରେ କୁଆ କୁଆ ମଣ୍ଡଳୀରେ ପିଟା ପିଟା ଏମିତି ବୁଲୁଛି ଏତେ। ଆଉ ସ୍ୱର୍ଗ ଯାତୁ ବୋଲତେ ଗୁଳିଆ ଲୋକ ସବୁ ଯାହା ଧରା ଯା ମୁଇଁ ଭାଲିଆ ବାର ସବୁ ମୋର ନାଁରେ ପଟା କରା ବୁଲତେ ଯାଉଛ। ସ୍ୱର୍ଗ ଯିବା ଲୋକ ଗୋଟେ ଗୁଳିଆ ହେବ, ଇଟା ଭାଟି ଲୋକ ଗୁଳିଆ ହେବ। କୋଉ ଭାଟି? କେମିତି ପ୍ରାର୍ଥନା କରିବା? ମୁଁ ପାପୀ ପିତା, ମୋ ମାକୁ ସେବା କରିନି, ବାପାକୁ ସେବା କରିନି, ମୋ ବାପା ମାକୁ ହେଜ୍ଞାନ କରିଛି, ମୋ ବଡ ଭାଇ ମୁଁ କଥା ହଉନାହିଁ, ମତେ କ୍ଷମା କର।
ଯଦି ତୁମେ କ୍ଷମା ନ କରିବ, ତେବେ ମତେ କାହିଁକି ଜଗତରେ ବଞ୍ଚେଇ ରଖିଅଛ? ବୁଝା ପଡ଼ିଲା କି ନାଇଁ? ହଁ? ଏମିତି ପ୍ରାର୍ଥନା ହୁଏ। ହଁ? ତମେ ଏବେ ଆସୁଛନ୍ତି, ବଡ଼ ବାପା ମାନେ ଅଛନ୍ତି, ଚାଳକ କି ପାଳକ ମାନେ। ଗୋଟେ ଚାଳକ ହେଇଥିବ, ତାକୁ ଯଦି କଷ୍ଟ ଦେବ, ତୁମେ କ୍ଷମା ପାଇବ କୋଉଠୁ? କ୍ଷମା ପାଇବ କି? ପରିବାରରେ ଜଣେ ଚାଳକ କି କିମ୍ବା କୌଣସି ଗୋଟେ ବଡ ଲୋକ ଥିବ, ତାଙ୍କୁ ବି ଦୁଃଖ ଦିଅ ନାହିଁ। ସେଟା ପାରୁଛ ତୁମେ, କ୍ଷମା ଭିକ୍ଷା ବି ହେଇଯିବ, ରାସ୍ତା ଖୋଲାଯିବ। Hallelujah, hallelujah. ଏତେ ଶସ୍ତା ନାହିଁ ସ୍ୱର୍ଗ ଯିବାଟା, ଏତେ ଶସ୍ତା ନାହିଁ। ହେଲା, ପ୍ରାର୍ଥନା କହିଲେ ଏମିତି। ଆଉ ଗୋଟେ ଗୀତସ୍ଥା 62:8 ଦେଖ। How to you pray according to Bible? ଗୀତସ୍ଥା 62:8 ପଦ।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର।
ହେ ଲୋକମାନେ, ନିର୍ଭର କର।
ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ।
ଗୋଟେ ସେକେଣ୍ଡ, ମନର କଥା ବୋଲେ କଣ ଆପଣ ବୁଝିଲେ କି? ଧ୍ୟାନ ଦିଅନ୍ତୁ, ଆମେ ବୁଝିବା ବେଳେ ମନର କଥା। ଆମେ ଗରିବ ଲୋକ, ପଇସା ପତ୍ର ବି ଅସୁବିଧା ଅଛି, ଅଛି ନା ନାଇଁ? ପିଲାଙ୍କ ପାଠ ପଢା ଆମକୁ ପ୍ରୋବ୍ଲେମ ହଉଛି। ହଁ, ଏଗୁଡାକ ନିଜର ଯାହା ଆପଣଙ୍କର କଷ୍ଟ ଦୁଃଖ ଅଛି, ଚକ୍ଷୁଗତ ଗଲା ପରେ ଆପଣ କମ୍ପ୍ଲେନ କରିପାରିବେ। ତାପରେ ମା?
ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ।
ହେଲା, ଲୁହ ଗଡୁ ନଥିବ, ଦେଢ ଘଣ୍ଟା ପ୍ରାର୍ଥନା କଲେ କିଛି ଆବଶ୍ୟକ ନାହିଁ। ଲୁହ ଗଡ଼ିବାଟା ଗୋଟେ ସେକେଣ୍ଡ। ଗୋଟେ ଗୋଟେ ଲୋକ ଏମିତି ପ୍ରାର୍ଥନା କରନ୍ତି, ମାନେ ଡିକ୍ସନାରୀ ଏକା ଜାଣି ହବ ସେ ପ୍ରାର୍ଥନା ସାହିତ୍ୟିକ ଭାଷା, ଚକା ଚକା କରି। ଇଆଡ଼େ ମାତ୍ର ଇଆଡ଼େ ଜିରୋ। ଲୂକ 18ର 10, 11, 12, 13, 14 ଦେଖ, ଦେଖ, ପ୍ରାର୍ଥନା ଟିକେ ଶିଖିବା।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ। ଜଣେ ଫାରୁସି
କିଏ କିଏ? ଫାରୁସି। ତାପରେ?
ଓ ଅନ୍ୟ ଜଣକ କରଗ୍ରାହୀ। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା।
ଲାଗିଲା।
ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି।
ହେ ଈଶ୍ୱର। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଜିକାଲି ଆମ ଲୋକର ପ୍ରାର୍ଥନା ସେମିତି ହଉଛି, ସତ କି ନାହିଁ? ମୁଁ ପାପି ବୋଲେ ପ୍ରଭୁ ଧନ୍ୟବାଦ ଦେଉଛି, ତାର ଭାଇ ସାଙ୍ଗେ ଟୁଣା ଟୁଣି ନାହିଁ। ଆରେ ଧନ୍ୟବାଦ ଦେବ, ପରେ ଦେବ, ହଁ ନା ନାଇଁ? ଆଗେ ତ ମୁଁ ପାପି, ପାପ ସ୍ୱୀକାର କର। After you can say thanks. ବୁଝିପାରିଲେ? ଏଟା ଫାରୁସି ପ୍ରାର୍ଥନା। ତା ପଢ ମା।
ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ।
ନୁହେଁ।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ।
କେତେ ଥର? କେତେ ଥର? ଆମର ମଣ୍ଡଳୀରେ ମାସକୁ ଚାରି ଥର ମଧ୍ୟ ହଉଛି। ହଁ, ତାପରେ?
ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
କି ମାଂସ? ସେ ମାପୁଛି ଭାଲିଆ ଧାନ ସବୁ। ହଁ, ତାପରେ?
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ।
କଲା ନାହିଁ।
କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।
ଲାଗିଲା। ହେ ଈଶ୍ୱର, ମୁଁ ପାପୀ। ଏ ଲୋକ ଦି ପଦରେ କ୍ଷମା ପାଇଲା। ତାର ନାଁ କଣ?
କରଗ୍ରାହୀ।
ଏ ଜାଣି ନାହିଁ। Body present, mind absent, running beach ବଜାର ଛାଡ଼ିଗଲା। ମୁଁ ପଚାରି ଦଉଛି ଫଟକିନା, ମାଇଣ୍ଡ କାର ଆସ୍ପେକ୍ଟ ହେଲା ନା କଣ ନାହିଁ, ମୁଁ ଜାଣିଥାଉ। ହଁ, ଫଟକିନା ଜାଣିଦେବି ନା, ତାର ମାଇଣ୍ଡ ସେଟ୍ କରିବାକୁ ପଡିବ ନା। ନହେଲେ ସେ ଫାରୁସି କରି ପ୍ରାର୍ଥନା କରିବ, ପ୍ରଭୁ ତୁମ ଦାସ କେଡ଼େ ସୁନ୍ଦର ଆଣିଲ, ମୋ ନାଟୁ ଏମିତି ଆଣିଲ, ମକା ପଦଟା ଏମିତି ଆଣିଲ, ତୋର କି ମୁଣ୍ଡ ବଥା ଏତେ କହିବା? ତୋର ପାପ କହ ବୋଲେ ମକା ପଦ, ଜହ୍ନା ପଦ କି ପାଇଁ ମୁଣ୍ଡ କହିବ? ପ୍ରାର୍ଥନା ଜାଣିବା ନା ଏଇଟା? How to you pray? କେମିତି ପ୍ରାର୍ଥନା କରେ ଆପଣ? ପ୍ରାର୍ଥନା ବିଷୟରେ ଆପଣ ମୋ ଠାରୁ, ମୁଁ କିଛି ନୁହେଁ, ଆପଣ ଠାରୁ ମହାନ ବି ହେଇପାରିବେ। ହାଲେଲୁୟା। ପ୍ରାର୍ଥନା ତ ଜଣା ନାହିଁ ପ୍ରଥମ କଥା। କିନ୍ତୁ ଏ ବ୍ୟକ୍ତି କଣ କହିଲା? ମୁଁ ପାପୀ, ମତେ।